ପ୍ୟାରିସରେ ଚାଲିଥିବା ତୀରନ୍ଦାଜି ବିଶ୍ୱକପ୍ର ଷ୍ଟେଜ୍ 3 ଟୁର୍ଣ୍ଣାମେଣ୍ଟରେ ଦୀପିକା କୁମାରୀଙ୍କ ରେକର୍ଡ ପରଫର୍ମାନ୍ସ। ଗୋଟିଏ ଦିନରେ ଦୀପିକା କୁମାରୀ 3ଟି ଗୋଲ୍ଡ ମେଡାଲ ଜିଣିଛନ୍ତି। ଟୁର୍ଣ୍ଣାମେଣ୍ଟରେ ଭାରତକୁ ଏବେ ସୁଦ୍ଧା 4ଟି ସ୍ୱର୍ଣ୍ଣ ପଦକ ମିଳିସାରିଛି। ଆଜି ପ୍ରଥମେ ନିଜ ସ୍ୱାମୀ ଅତନୁ ଦାସଙ୍କ ସହ ମିଶି ମିକ୍ସଡ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ କବ୍ଜା କରିଥିଲେ ଦୀପିକା। ପରେ ଦୀପିକାଙ୍କ ନେତୃତ୍ୱରେ ଭାରତୀୟ ମହିଳା ରିକର୍ଭ ଟିମ୍ ସ୍ୱର୍ଣ୍ଣ ଜିତିଥିଲା। ଟିମ୍ ଇଭେଣ୍ଟରେ ଭାରତ ମେକ୍ସିକୋକୁ 5-1ରେ ମାରିଦେଇଥିଲା। ଭାରତୀୟ ଟିମ୍ରେ ଦୀପିକାଙ୍କ ସମେତ ଅଙ୍କିତା ଭଗତ, କୋକୋଲିକା ବାରି ସାମିଲ ଥିଲେ। ତେବେ ଶେଷକୁ ଦୀପିକା ବ୍ୟକ୍ତିଗତ ଇଭେଣ୍ଟରେ ମଧ୍ୟ ଦେଶ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି। ଏଥିରେ ସେ ରୁଷର ଓସିପୋଭାଙ୍କୁ 6-0 ପରାସ୍ତ କରିଛନ୍ତି। ଉଭୟ ଅତନୁ ଓ ଦୀପିକା ଅଲିମ୍ପିକ୍ସ ପାଇଁ କ୍ୱାଲିଫାଏ କରିସାରିଛନ୍ତି। ତେଣୁ 23 ଜୁଲାଇରୁ ଅଗଷ୍ଟ 8 ଯାଏଁ ଖେଳାଯିବାକୁ ଥିବା ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ସେମାନଙ୍କ ଜଲବା ଦେଖିବାକୁ ମିଳିବ ବୋଲି କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି।